ବର୍ତ୍ତମାନ ପାଇଁ ଆମର ଦେଖ, ଆମ ଭୁବନେଶ୍ୱର ଆଇନି ଆମ ମାଉସୀ, ଡେକୋରେସନ୍ ସିଏ କରିନି ସବୁ କିଛି। ତ ଅଲରେଡ଼ି ରେଡ଼ି ହେଇଗଲାଣି ବର୍ଥଡ଼େ ପାଇଁ। ତ ଆମେ ଏବେ ଯିବୁ ବଜାର। ତ ବଜାରରୁ ଆଇଲେ ବର୍ଥଡ଼େ ସେଲିବ୍ରେସନ୍ ହେବ। ଚାଲନ୍ତୁ। ବର୍ତ୍ତମାନ ଆମେ ରମ୍ଭାରେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ ଆପଣମାନେ। ଗେଷ୍ଟ ହାଉସ୍ ଉଠେଇଛି କିଏ? କାଲି ମୁଁ ତ ଗାଁକୁ ପଳେଇବି।
ସେଥିରେ ଗାଡ଼ି ଚଲାଉଥିଲା କ'ଣ ଜାଣିଛ? ହଁ, ଆଉଛି ର।
କେତେ ଆଡ଼େ ତମେ ଚିହ୍ନା? ହଁ, କେତେ ଆଡ଼େ ଚିହ୍ନା? ତମ ଏରିଆ ବୋଲି କ'ଣ ତ ଏଇମିତି କ'ଣ ଡିସି ମାରୁଛ? ଭାଇ, ଆମେ ଟିକେ ଏଟିଏମ୍କୁ ଆଇଛୁ ତ ପଇସା ଉଠେଇବୁ। ମୋର ନାହିଁ, ଆମ ମାଉସୀଙ୍କର।
ତ ସେ ଏଟିଏମ୍ରେ ପେମେଣ୍ଟ ନାହିଁ। ଚାଲନ୍ତୁ ନେକ୍ସଟ ଏଟିଏମ୍ ଦେଖିବା।
ଆଗରେ ଏଟିଏମ୍ ଅଛି କି? ଆଗ ଏଟିଏମ୍ ପଳେଇବା ନା। ତ ବର୍ତ୍ତମାନ ପାଇଁ ଏଇ ଏଟିଏମ୍ରେ ପଇସା ନାହିଁ, ଆମେ ଯାଉଛୁ ଆଉ ନେକ୍ସଟ ଏଟିଏମ୍କୁ। ତୁ ତୋଫା ଜନ ତତେ ନୀତି ଦେଖୁଛି ମନ। କିଛି ବି ଏଟିଏମ୍, ମାନେ ସେ ଏଟିଏମ୍ ବନ୍ଦ, ଏ ଏଟିଏମ୍ ତ ପଇସା ନାହିଁ, ତ ସେଥିପାଇଁ ଆମେ ଘରକୁ ଯାଉଛୁ ଭାରି।
ଆନ୍ଧ୍ରା ବ୍ୟାଙ୍କ ଏଟିଏମ୍ ଯିବା।
ଆଉ ଗୋଟେ ଏଟିଏମ୍ ଯିବା।
ଆନ୍ଧ୍ରା ବ୍ୟାଙ୍କ।
ଆନ୍ଧ୍ରା ବ୍ୟାଙ୍କ ଏଟା କୋଉଠି?
ଆଗରେ।
ତ ଆଉ ଗୋଟେ କ'ଣ ଏଟିଏମ୍ ଅଛି, ଆନ୍ଧ୍ରା ଏଟିଏମ୍, ତ ସେଠିକି ଯିବୁ। ଦେଖିବା ତ ଆଜି ରାତିରେ ପୁରା ରମ୍ଭା ବଜାର ବୁଲା ହଉଛି। ତୋଫା ଜନ। କ'ଣ ହେଲା?
ଏଟିଏମ୍ ହେଲା ପରା।
ଏଇଠି କାଇଁ ଏଟିଏମ୍?
ଅଛି, ଅଛି। ଖାଇବେ।
ବନ୍ଦ?
ଖୋଲା ଅଛି।
ହଁ, ଖୋଲା ଅଛି। ବର୍ତ୍ତମାନ ପାଇଁ ଆଉ ଗୋଟେ ଏଟିଏମ୍ ଆମେ ଆସିଗଲୁ। ଦୁଇଟି ଏଟିଏମ୍ ବୁଲିଲା ପରେ ଏଇଟା ରମ୍ଭାର ଶେଷ ଏଟିଏମ୍। ଦେଖିବା ପଇସା ଅଛି ନା। ମାମା, ଯା ଉଠେଇ ଦେ, ନଉନ କାର୍ଡ଼ଟା ନିଅ। ବର୍ତ୍ତମାନ ଆମର ପଇସା ଉଠିବା ସରିଗଲା, ଏବେ ଯାଉଛୁ ଗାଁକୁ, ମାନେ ଆମ ଗାଁକୁ ନୁହଁ, ମାମୁଁ ଘର ଗାଁକୁ। ଦେଖିପାରୁଥିବେ, ଏଇଟା ରମ୍ଭା ବଜାର, ଗଞ୍ଜାମ ଜିଲ୍ଲା ରମ୍ଭା ବଜାର ଏଇଟା। ତ ବର୍ତ୍ତମାନ ପାଇଁ ଆମେ ଘରକୁ ଯାଉଛୁ। ସବୁ ଏଟିଏମ୍ ବୁଲିଲା ପରେ ଗୋଟେ ଏଟିଏମ୍ରେ ପଇସା ଥିଲା, ଉଠେଇକି ଆଣିଲୁ। ଆଉ ତ ଆମର ଡ୍ରାଇଭିଂ କରୁଛି। ବର୍ତ୍ତମାନ ଆମ ମାମୁଁ ଘର ଗାଁ ଆମେ ଏବେ ତ ଦେଖିପାରୁଥିବେ।
ଗେଟ୍ ଦେଖନ୍ତୁ। ବହୁତ ସୁନ୍ଦର ଏଣ୍ଟ୍ରି ଗେଟ୍। ତାଙ୍କ ଗାଁ ମନ୍ଦିର, ପ୍ରଭୁ ଦକ୍ଷିଣେଶ୍ୱରଙ୍କ ମନ୍ଦିର। ମାମୁଁ, ଆମ ଗାଁରେ ମାନେ କ'ଣ କହିଲ, ଡିଜେ ହେଉଛି 2ଟା ଟପ୍ ଆଉ 2ଟା ବେସ୍। ଏଇଠି କେତେ ନଦା ହେଇଛି?
ଏଟା ବ୍ୟବହାର କରନା।
ହଁ କି ଷ୍ଟେସନକୁ ଯିବାକୁ ରାସ୍ତା ଏଇଟା ତାଙ୍କର। ତ ତାଙ୍କ କଲ୍ୟାଣ ମଣ୍ଡପ।
ଦୁଇଟା ତିନିଟା ATM ବୁଲିଲା ପରେ ତ ପଇସା ମିଳିଲା। ତାପରେ ତ ପଇସା ଉଠିଲା ପରେ ବି ରମ୍ଭା ବଜାର ବି ରାତିରେ ଟିକେ ବୁଲା ହେଇଗଲା। ତ କେମିତି ଲାଗିଲା ବଜାରଟା, ତ ଆପଣମାନେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।